ଶ୍ରୀମନ୍ଦିର ଭିତରେ ଦିଆଯାଉଥିଲା ଯୌନ ନିର୍ଯାତନା। ପବିତ୍ର ସ୍ଥାନରେ ଅପବିତ୍ର କାମ, ତାହା ଥରେ କି ଦୁଇଥର ନୁହେଁ, ଲଗାତାର ମାସ ମାସ ଧରି ଯୌନ ନିର୍ଯାତନାର ଶିକାର ହେଉଥିଲେ ନାବାଳକ ସେବାୟତ। ଏନେଇ ପ୍ରତିବାଦ କରିଥିଲେ ଯୁବକଙ୍କୁ ମିଳିଥିଲା ଶ୍ରୀମନ୍ଦିର ଭିତରକୁ ନ ପୁରାଇ ଦେବାର ଧମକ। ତେବେ ଘଟଣାକୁ ନେଇ ନାବାଳକ ବାପା ଥାନାରେ ଏତଲା ଦେଇଥିବା ବେଳେ ଏତଲାରେ ଦର୍ଶାଯାଇଛି କି ନାବାଳକଙ୍କ ବାପା ଦୃଷ୍ଟିହୀନ ଥିବାରୁ ବାପାଙ୍କୁ ନେବା ଆଣିବାରେ ସାହାଯ୍ୟ କରୁଥିଲେ ପୁଅ। ତେବେ ଏହାର ସୁଯୋଗ ନେଇ ଜନୈକ ସେବାୟତ ଜଣକ ତାଙ୍କୁ ଯୌନ ନିର୍ଯାତନା ଦେଉଥିବା ବାପା ଅଭିଯୋଗ କରିଛନ୍ତି। ପୁଣ୍ୟର ଜାଗାରେ ଏଭଳି କୁତ୍ସିତ କାର୍ଯ୍ୟକୁ ସାଧାରଣରେ ନିନ୍ଦା କରାଯାଉଥିବା ବେଳେ ବର୍ତ୍ତମାନ ନିଜର ଓ ପରିବାରର ସୁରକ୍ଷା ଲୋଡୁଛନ୍ତି ନାବାଳକଙ୍କ ବାପା। ତେବେ ଏନେଇ ସିଂହଦ୍ୱାର ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନ କହିଛନ୍ତି, ପୋଲିସ ଅଭିଯୋଗ ପାଇ ଜନୈକ ସେବାୟତଙ୍କୁ ଥାନାକୁ ଆଣି ପଚରା ଉଚୁରା ଜାରି ରଖିଛି।